Hi friends, welcome to my channel Express Gita Happy. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ହାପି। ଆସନ୍ତୁ ଦେଖିବା ଓଡ଼ିଶାର ଦୀର୍ଘତମ, ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ। ଆସନ୍ତୁ ଦେଖିବା ମହାନଦୀରେ କି ପ୍ରକାର ବନ୍ୟା ଆସିଛି ଆମ ଓଡ଼ିଶାରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ କି ପ୍ରକାର ବନ୍ୟା ହେଇଛି ଆମ ଓଡ଼ିଶାରେ। ବନ୍ୟାରେ ବହୁ ଜୀବଜନ୍ତୁଙ୍କ ଛଡ଼ା ବହୁତ ଗଛ ମୁଛ ବି ଭାସି ଯାଇଛନ୍ତି। ସେଥିଲାଗି ଏ ଭାଇ ଆମର ଆସିଛନ୍ତି ଗଛ ମୁଛ ଉଦ୍ଧାର କରିବା ପାଇଁ। ତାଙ୍କୁ କୋଟି କୋଟି ଧନ୍ୟବାଦ ଦିଅନ୍ତୁ। ସେ ଗଛକୁ ଉଦ୍ଧାର କରିବାକୁ ଆସିଛନ୍ତି, ବାହ୍ୟ ଜଗତକୁ ବିଚ୍ଛିନ୍ନରୁ ବଞ୍ଚାଇବାକୁ ଆସିଛନ୍ତି। ତାଙ୍କୁ ଓଡ୍ରାଫ୍ ଟିମ୍ରେ ସାମିଲ କରିବା ଦରକାର ନିହାତି ଭାବେ।
ପାଣି ବଢିଲା।
ଆଁ? ପାଣି ଆସ୍ତେ ଆସ୍ତେ ବଢୁଛି। ଧୀରେ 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 ଭାଇ ତ ଓଦା କରିଦେଲା ଆମକୁ ଏତେ ପାଣିରେ।
ପାଣି ବଢୁଛି ରେ।
ଆଁ?
ପାଣି।
ସିଆଡ଼େ ପଡ଼ିଲା, ଆମେ ଟିକେ ସିଧା ଆସିବା ସିଆଡ଼ୁ ଆଉ ବୁଲିକି ଆଉ।
କେତେ ପାଣି ରେ, ଏ ଯାଇ ହବନି।
ଆଜ୍ଞା ଦେଖନ୍ତୁ, ରୋଡ଼ ଉପରେ କେତେ ବନ୍ୟା ଜଳ। ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ, ମହାନଦୀର ବନ୍ୟା ଜଳରେ ଦେଖନ୍ତୁ ଲୋକମାନେ କେତେ ହୀନମାନ ହେଉଛନ୍ତି, କେତେ ହୀନମାନ ହୀନ ଅବସ୍ଥା ହେଉଛନ୍ତି ଦେଖନ୍ତୁ। ଆରେ ପଳେଇ ଆଇଲ କଣ ଗଲନି ଆଡ଼େ?
ପାଣି ବଢୁଛି, ପାଣି ବଢୁଛି।
ହେ ଶୁଖିଲାରୁ ଆସିବା ପୁଣି ବୁଲେଇକି କେତେ।
ପାଣି ବଢୁଛି ରେ, ପାଣି ପ୍ରବଳ ପାଣି ପଶିଲାଣି।
ପାଣି ପ୍ରବଳ ପଶିଲାଣି। ଭାଇମାନେ ଦେଖନ୍ତୁ, ଗଦାଧରପୁର ବିନ୍ଧାଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇସାରିଲାଣି ରୋଡ଼ ଉପରେ।
ଯିବନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗକୁ ପ୍ରଚୁର ପାଣି ହେଇଥିବାରୁ ଆମେ ଆଗକୁ ଯାଇପାରୁନାହିଁ। ଏଇଠାରୁ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ବିନ୍ଧାଣିମା ମେନ୍ ରୋଡ଼ରୁ ଆମର ଗଦାଧରପୁର ଶୁଣ୍ଠିପାଳ ବନ୍ଦାଳ ଯାଇଥିବା ମେନ୍ ରୋଡ଼ ରାସ୍ତା ଦେଖନ୍ତୁ ଦର୍ଶକ ବନ୍ଧୁ, ମେନ୍ ରୋଡ଼ରେ କେତେ ପାଣି। ଯିବାରେ। ଘରେ ପାଣି ପଶିଲାଣି ପୁରା। ଯଦି କା ଆଜି ରାତିରେ ଆଉ ଗେଟ୍ ଖୋଲିଦିଏ ହୀରାକୁଦ, ନିହାତି ଭାବେ ଘର ଦ୍ୱାର ସବୁଆଡ଼େ ପଶିଯିବ। ଘର ଚାରିପଟେ ଯେତିକି ଅଛି। ହୁଁ ହୁଁ ଦେଖନ୍ତୁ ଭାଇମାନେ, ଘର ଦ୍ୱାର କେତେ ପାଣି। ପାଣି ଆସ୍ତେ ଆସ୍ତେ ବଢୁଛି ପୁରା।
କେତେ ପାଣି ବଢୁଛି ଧୀରେ।
ବସିକି ବସିକି ବସିକି।
ପାଣି ବଢୁଛି ଏଇ I ଯାଏ ପାଣି ଥିଲା ମାଇଲା କି କେମିତି ପାଣି ହେଇଗଲା।
ଆଜ୍ଞା ଦେଖନ୍ତୁ କେତେ ପାଣି ହେଇସାରିଲାଣି। ପିଲାମାନେ ଆମର ପୁରା ଖୁସିରେ ମସ୍ତି କରୁଛନ୍ତି ଆମର। ଏ ଭାଇ ଆମର ଆସିଛନ୍ତି ନଈ ବଢ଼ି ଦେଖିବାକୁ। ଏ ଭାଇଙ୍କୁ ଓଡ୍ରାଫ୍ ଟିମ୍ରେ ନିହାତି ସାମିଲ କରନ୍ତୁ, ସିଏ ଲୋକମାନଙ୍କୁ ବଞ୍ଚେଇବାରେ ହେଲ୍ପ କରିବେ।
ହୁଁ।
ବିଡ଼ା ବିଡ଼ା ଏକ ନମ୍ବର, ବିଡ଼ା ଏକ ନମ୍ବର, ବିଡ଼ା।
ଏବେ ଆମେ ଆସିକି ପହଞ୍ଚିଗଲୁ ହରିଚନ୍ଦନପୁର। ଦେଖନ୍ତୁ, ହରିଚନ୍ଦନପୁର ମେନ୍ ରୋଡ଼ ସାଇଡ଼ରେ ରୋଡ଼କୁ ଲାଗି ପାଣି ରହିଅଛି। ଯଦି ହୀରାକୁଦ ଆଉ କିଛି ଗେଟ୍ ଖୋଲିବେ କିମ୍ବା ଅଧିକ ପ୍ରଚୁର ପରିମାଣରେ ପାଣି ଆସେ, ନିହାତି ଏ ଭାଇମାନଙ୍କ ଘରେ ନିହାତି ପ୍ରାୟ ପାଣି ପଶିଯିବ। ତା ପୂର୍ବରୁ ଭାଇମାନଙ୍କୁ ଗଭର୍ଣ୍ଣମେଣ୍ଟରୁ ଯେଉଁ ଉପଦେଶ ମିଳୁଛି, ତାକୁ ନିହାତି ରୂପେ ପାଳନ କରନ୍ତୁ ସୁଚାରୁ ରୂପେ। ଘର ଭିତରେ ପାଣି। ହରିଚନ୍ଦନପୁର ଗାଁ ଘର, ଗାଁ ଭିତରେ ଏବଂ ଘରେ ଘରେ ଦେଖନ୍ତୁ ପାଣି।